ମା ସବୁ ଇଚ୍ଛା ପୁରା କରାନ୍ତୁ। ଏଥର ଚାଲନ୍ତୁ ଠାକୁରଙ୍କୁ ବିସର୍ଜନ କରିବା। ଆଣ ଏଇଠି ପାଖକୁ ଆଣ। ଏଇ ଦେଖନ୍ତୁ, ଏ ଦେଖାଯିବନି। Hey guys, good morning, welcome to our new vlog. ଆଜ୍ଞା ଆଜି ତ ହେଉଛି, ଆଜି ହେଉଛି ବୁଧବାର, ଆଜି ହେଉଛି ବୁଧବାର। ଆଜ୍ଞା ଟାଇମ୍ ହେଲାଣି 9:25 ହେଲାଣି। ମୁଁ ଗାଧେଇ ପାଧେଇକି ରେଡ଼ି ଦୋକାନ ଯିବା ପାଇଁ। ଗୁଗୁ ବି ତାର ଗାଧେଇ ପାଧେଇ କେତେବେଳୁ ଖାଇକି ଏଇଠି ଖେଳୁଛି। ଏଇଠି ଗୁଗୁ, ଏଇଠି ଦେଖିଦିଅ, ହାଇ କହିଦିଅ, ହାଲୋ କହିଦିଅ, ହାଇ ହାଇ ହାଇ। ଏଇଠି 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 ଚଢ଼େଇ, ଏଇଠି ଦେଖ, ଏଇଠି ଏଇଠି। ନା, ସେ ଶୁଣିବନି। ଆଉ ମୁଁ ତ ଆଜ୍ଞା ଗାଧେଇ ପାଧେଇକି ତ ରେଡ଼ି। ଗୁଗୁ ମମି ଆଜ୍ଞା ଗାଧଉଛନ୍ତି। ମୁଁ ସକାଳୁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଅପଲୋଡ଼ କରିଦେଇଛି। ଭିଡ଼ିଓ ଆସିଗଲାଣି, ଅଲରେଡ଼ି ଆସିଗଲାଣି ଭିଡ଼ିଓ, ମାନେ ପୋଷ୍ଟ ହେଇସାରିଲାଣି। ଏଥର ଟିକେ ଜଲ୍ଦି ଭିଡ଼ିଓ ପୋଷ୍ଟ କରିବା ଟ୍ରାଏ କରିବା, ମାନେ 9ଟା ଭିତରେ, ମାନେ ସକାଳ 9ଟା ଭିତରେ। ଆଉ ଡେରି କରିବା ନାହିଁ, 11 12ଟା ହେବନି। ଆପଣ ଚେକ୍ କରିଦେବେ, 9ଟା ଭିତରେ ଭିଡ଼ିଓ ଯେମିତି ହେଲେ ଆସିଯିବ। ଯେଉଁଦିନ ଟିକେ ବଡ଼ ଥିବ ସେଦିନ ଟିକେ ଏଡ଼ିଟିଂ କରିବା ଟାଇମ୍ ଲାଗୁଛି, ନହେଲେ ଜଲ୍ଦି ଥିବ, ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଏଡ଼ିଟିଂ କରିଦେଲେ ଜଲ୍ଦି ଭିଡ଼ିଓ ପଳେଇ ଆସିବ। ଅଇକା ତ ଟାଇମ୍ ହେଲାଣି, ମୁଁ ଏକା ଦୋକାନ ଯିବି। ବ୍ରେକଫାଷ୍ଟ କିଛି ଆଜି ବନା ହେଇନି। ଗୁଗୁ ମାମି ତାଙ୍କର କ'ଣ ବେଡ଼ ଆଉ ଅଣ୍ଡା ଫଣ୍ଡା ବାଡ଼େଇକି ତା ଦେହରେ କ'ଣ ପୋଚ ପୋଚ କରି ଖାଇବେ। ଆଉ ଖାଲି ଗୁଗୁର ଆଜ୍ଞା ସରିଯାଇଛି କ'ଣ, ବିଟ୍ ସରିଯାଇଛି, ଯେଉଁ ଗ୍ରାଇଣ୍ଡିଙ୍ଗ କରି ବିଟ୍ ଦିଆହେବ। ବିଟ୍ ଗାଜର ଅଛି, ବିଟ୍ ସରିଯାଇଛି। ଚାଲନ୍ତୁ ମୁଁ ଖାଲି ଏଠି ବିଟ୍ଟା ଟିକେ ଦେଇଦିଏ, ବିଟ୍ଟା ଦେଇଦେଇ ଦୋକାନ ପଳେଇବା। ଆଜି ଗରମ ପ୍ରବଳ ହେଉଛି ସକାଳୁ, ଫ୍ୟାନ୍ ନ ବନ୍ଦ କଲେ ଭିଡ଼ିଓ, ମାନେ ଫ୍ୟାନ୍ ତ ବନ୍ଦ କରି ହେଉନି, ଆଉ ଫ୍ୟାନ୍ ଚଲେଇବାକୁ ବାଧ୍ୟ, ମାନେ ଟିକେ ସାଉଣ୍ଡ ହଉ ପଛେ ଭିଡ଼ିଓରେ, ମାନେ ଗରମରେ ମାନେ ତୁ ଭିଡ଼ିଓ ବନେଇ ହେଉନି। ଚାଲନ୍ତୁ ଆଜ୍ଞା ଯିବା ବିଟ୍ ଆଣିବାକୁ। ବିଟ୍ଟା ନେଇ ଆସିଲେ ତାହେଲେ ତାପରେ ଆମେ ଦୋକାନ ପଳେଇବା। ଭିଡ଼ିଓ ଦେଖୁଛନ୍ତି ନା, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ, ଟିକେ ଏଇଠି ଏଇଠି ଲାଇକ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ମୋତେ ଖୁସି ଲାଗିବ। ଚାଲନ୍ତୁ ଆଜ୍ଞା ଯିବା ବିଟ୍ ଆଣିବାକୁ। ଖରା ପ୍ରବଳ ଜୋର ଖରା ହେଉଛି ଏଇ 2 ଦିନ ହେବ, ମାନେ ଏତେ ଜୋର ଖରା ହେଉଛି, ମାନେ ବର୍ଷା ତ ହେଉଛି ଯାହା, କିନ୍ତୁ ଖରା ଏତେ ଜୋର ହେଉଛି ଯେ କୁହନ୍ତୁନି କୁହନ୍ତୁନି। ଆଉ ମୁଁ ଏଇ ଯେଉଁ ଯାତ୍ରାରୁ ଚଷମାଟା ଆଣିଥିଲି, ଦେଖନ୍ତୁ କେମିତି ହେଇଛି, ଦେଖିଦିଅନ୍ତୁ ଭଲ ହେଇଛି ନା ନାହିଁ। ଜଲ୍ଦି ଜଲ୍ଦି ନେଇ ଆସେ, ନେଇକି ଦୋକାନ ଯିବାର ଅଛି। ମମି ବାବା ଆଜି ପୁଣି କାର୍ଡ଼ ଦେବାକୁ ଯିବେ ଠାକୁରଙ୍କ ପାଖକୁ, ସବୁ ଯିବ କାର୍ଡ଼ ଆଗେ, ତାପରେ ଆଜି ମାମୁଁ ଘରକୁ ଯିବେ କାର୍ଡ଼ ଦେବାକୁ, ପୁଣି ସନ୍ଧ୍ୟାବେଳକୁ ଫେରିବେ। କାଲି ପୁଣି ଯିବେ ପିଇସି ଘରକୁ, ତା ପରଦିନ ଯିବେ ପୁଣି ଯିବେ କେଉଁଠି ଗୁଜଟିଆ ଫୁଜଟିଆ କେଉଁଠି ଯିବାର ଅଛି ଆଜ୍ଞା। ମାନେ 3 ଦିନ ଖଣ୍ଡେ ଖାଲି କାର୍ଡ଼ ବଣ୍ଟା ଚାଲିବ, ତା ପରଦିନ ସାହିରେ ବଣ୍ଟା ହେବ, ଏମିତି ସବୁ ଅଛି। ଆଉ ଜଲ୍ଦି ଚାଲନ୍ତୁ ଆଜ୍ଞା ନେଇ ଆସିବା ଗାଜରଟା, ଏ ସରି ବିଟ୍ ନେବାକୁ ଯିବା, ବିଟ୍ ବିଟ୍। ଦେଖନ୍ତୁ କେତେ ଜୋର ଖରା ହେଉଛି, ଖାଲି ଖରା ହେଉଛି, ପୁଣି କେତେବେଳେ ହବ ମନ ହବ ବର୍ଷା କାଚି ଦେଇଯିବ ଏକାଥରକରେ। ବିଟ୍ ନବା, ବିଟ୍ ବିଟ୍ ଏଇଠି ବିଟ୍ ଅଛି, ଏଇଠୁ ନେଇଯିବା। ଦେଖିଲେ ତ ଆମ ବିଟ୍ ଏକେ ଆସିଯାଇଛି। ମୁଁ ଏଥର ଚାଲିଲି ଜଲ୍ଦି ଘରକୁ, ଜଲ୍ଦି ଘରକୁ ପଳାଏ, ବିଟ୍ଟା ଦେଇ ଦେଇକି ଦୋକାନ ପଳାଏ। ଆସିଲେ କଥା ହେବି ଆପଣଙ୍କ ସହିତ। ଯାଉଛି ଏବେ ଘରକୁ ଯାଉଛି, ଆସେ କଥା ହେବି ଆପଣଙ୍କ ସହିତ।
A few moments later.
ଆଜି ଆମର ମାଛ ଆସିଛି, ଦେଖନ୍ତୁ ମମି ଧୋଉଛନ୍ତି, ମାଛ ଧୁଆ ହେଉଛି। ଏଇଟା ମାଛ ମଞ୍ଜି, ଆଜି ମାଛ ତରକାରୀ ହବ। ହେ ଗାଇସ୍, ଆଉ ମୋର ଏବିକା ଅଣ୍ଡା ପାଉରୁଟି ବନେଇବା ସରିଯାଇଛି। ଦେଖିଲେ ତ ମୁଁ କେମିତି ବନଉଥିଲି। ଆଉ 11ଟା ବାଜିବ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଗୁଡ଼ିଆ ଶୋଇଛି। ଦେଖନ୍ତୁ, ମୁଁ ଅବିକା ମୋ ପାଇଁ ବ୍ରେକଫାଷ୍ଟ ବନଉଛି, ଅଣ୍ଡା ପାଉରୁଟି। ମୁଁ ଖାଇନି ନା, ସେଥିପାଇଁ ମୁଁ ଅବିକା ବନଉଛି ବ୍ରେକଫାଷ୍ଟ ଅଣ୍ଡା ପାଉରୁଟି। କରିଥିଲି ଯୋଉ, ମୁଁ ତ ଖାଇସାରିଥିଲି, ଦାଦି ଖାଇନଥିଲେ। ଦାଦି ମନ୍ଦିର ଯାଇଥିଲେ। ଆମର କାର୍ଡ଼ ପଡ଼ିଯାଇଛି, ମୁଁ କାର୍ଡ଼ ଆପଣଙ୍କୁ ଦେଖାଉଛି। ବ୍ରେକଫାଷ୍ଟ ସରିଯାଇଛି, ଅବିକା ମାଛ ତରକାରୀ ହେଉଛି, ଦେଖନ୍ତୁ।
ହେ ଗାଇଜ୍, ମୁଁ ଆଜ୍ଞା ଦୋକାନରୁ ପଳେଇ ଆଇଛି ଲଞ୍ଚ କରିବା ପାଇଁ। ଆଜ୍ଞା ଟାଇମ୍ ହେଲାଣି 2:05।
ଗୁଡ଼ିଆର କାର୍ଡ ପଳେଇ ଆସିଛି, ବର୍ଥଡେ କାର୍ଡ। ଆମେ ଲିକୁର ମୋର ଭର୍ତ୍ତି କରୁଛୁ ଖାମ ଭିତରେ। ଦେଖନ୍ତୁ କାର୍ଡ ସବୁ ସିଏ ଗଣିକି ରଖୁଛନ୍ତି। ଲିକୁର ମୋର କମ୍ପିଟିସନ ଚାଲିଥିଲା, କିଏ କେତେ ଖାମ ଭର୍ତ୍ତି କରିଛନ୍ତି। ଦେଖନ୍ତୁ, ମୁଁ ଭର୍ତ୍ତି କରିଦେଇଛି।
ଆଉ ମମି ବାବା ଆଜ୍ଞା ଯିବେ ମାମୁଁ ଘରକୁ କାର୍ଡ ଦେବାକୁ, ଆମ ମାମୁଁ ଘରକୁ ଯିବେ କାର୍ଡ ଦେବାକୁ। ତାପରେ ଆସିଲେ ଗୁଗୁଲି ମାମୁଁ ଘରେ କାର୍ଡ ଦିଆହବ।
ଫାଷ୍ଟ ଆମ ଘରେ ଯିବେ, ମୁଁ କହିଛି।
ଫାଷ୍ଟ ତମ ଘରକୁ ଯିବେ? ତମ ଘରକୁ ଫେରିଲା ବେଳେ ତ ଦେଇ ଦେଇଥାନ୍ତେ।
ନା, ଆମ ଘରେ ଫାଷ୍ଟ ଦିଆ ହୁଏ।
ହଁ, ହଉ ହଉ ହଉ, ଯୋଉଠି ଦିଅନ୍ତୁ ଦିଅନ୍ତୁ, ଆମର କ'ଣ ଅଛି ନା, ଆମର କ'ଣ ଅଛି? ଯୋଉଠି ଯାହା ଦେଲେ ତ କାର୍ଡ଼ ତ କାର୍ଡ଼। ଆଉ ଯିବେ ଦେବେ କାର୍ଡ଼ ସବୁ ବାଣ୍ଟିବାକୁ ଯିବେ। ଆଗେ 2-3 ଦିନ ତ ଜାଣିଛନ୍ତି କାର୍ଡ଼ ଫାର୍ଡ଼ ବଣ୍ଟା ହବ ନା। ଆଉ ମୁଁ ତ ଅଲଗା ଦାୟିତ୍ୱ ନେଇଛି ନା, ସବୁ ମନି ଦାୟିତ୍ୱ, ମନି ଫାଟି ଯାଉଛି ମୋର। ଆଉ ଆମର ଆଜ୍ଞା ଲଞ୍ଚ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଜଲ୍ଦି ଜଲ୍ଦି ଖାଇଦିଅ, ଭୋକ କଲାଣି। ଇଏ ଅଧା ଖାଇସାରିଲାଣି। ମୁଇଁ ମୋତେ ଭୋକ କରିଛି, ମୁଁ 3ଟା ପାଉରୁଟି ଖାଇଥିଲି ଅଣ୍ଡା ସେଟା। ଆରେ ତୁ 6ଟା ଖାଇଲୁନି, ତୋତେ କିଏ ମନା କରିଥିଲା? ନହେଲେ ଆଉ କ'ଣ କିଛି ଖାଇଲୁନି, ତୋତେ କିଏ ମନା କରିଥିଲା? ଭାରି ଭାରି ନଟି ପିଲା ଗୁଗୁ, ଯେମିତି ଖାଇବାରେ ନଟି, ତା ମା ସେମିତି ନଟି, ଦୁଇଟା ଶଳା ନଟି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ମୁଁ ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁନି, ଭିଡ଼ିଓ ଟିକେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଛି ତା ଦେହରେ ମାରିଦେବେ ଯଦି, ଆଉ ତା ଦେହରେ ବେଲ୍ ଆଇକନ୍ ଅଲ୍ ଗୋଟେ ଘଣ୍ଟି ଚିହ୍ନ ହେଇଥିବ, ତାକୁ ମାରିଦେଲେ ଆପଣ ଡେଲି ଭିଡ଼ିଓ ପାଇଯିବେ ଆମର। ସକାଳ 9ଟା ଭିତରେ ଏଥର ରେଗୁଲାରଲି ଭିଡ଼ିଓ ପାଇଯିବେ। ଆମ ଡେଲି ଭିଡ଼ିଓ ଆସୁଥିଲା କିନ୍ତୁ ଲେଟ୍ ହେଉଥିଲା ଏଡ଼ିଟିମେଣ୍ଟରେ। ଏଥର କିନ୍ତୁ 9ଟା ପୂର୍ବରୁ ମୁଁ ମାନେ ଟ୍ରାଏ କରିବି ଯେ 9ଟା ପୂର୍ବରୁ ଭିଡ଼ିଓ ଆସିଯିବ, ହେଲା। 9ଟା ଭିତରେ ଭିଡ଼ିଓ ଆସିଯାଇଥିବ, ମୁଁ 100% ଟ୍ରାଏ କରୁଛି, ହେଲା। ଆଉ ମୁଁ ଆଗେ ଲଞ୍ଚ କ'ଣ ହେଇଛି ଦେଖେଇ ଦେଉଛି, ତାପରେ ଟିକେ ଖାଇକି ଗାଡ଼ି ଯିବା, ଆଉ କ'ଣ କରିବା। ଆମ ଲଞ୍ଚ ଆଜି ଦେଖନ୍ତୁ, ଭାତ, ଡାଲି, ମାଛ ତରକାରୀ, ଯେଉଁଟାକି ମୋତେ ପସନ୍ଦ ନୁହଁ। ଏ ବିଲେଇକୁ ମାଛ ପସନ୍ଦ। ବିଲେଇ ମାଛ ଖାଇସାରିଲାଣି ଅଧା, ତା ଭାତ ବି ଅଧା ସରିଲାଣି ବିଲେଇ। ଆଉ ଏଇ ନଙ୍ଗୁକୁ ଦେଖନ୍ତୁ, ଏଇ ଗୁଗୁଲି, ସେ ଟ୍ରଚରେ ତାର ଖେଳ ଦେଖନ୍ତୁ ଆସିବ। ହଉ, ଆମେ ଟିକେ ଜଲ୍ଦି ଖାଇଦେବୁ ଆଗେ, ତାପରେ ଟିକେ ରେଷ୍ଟ ନେବା ଆଉ।
रुको जरा।
Good evening guys. ଆଉ ଆଜି ତ ମା ପଳେଇବେ, ଆଜି ବୁଧବାର ଅଛି, ବିସର୍ଜନ କରିଦେବୁ ଆଗରୁ କହିଥିଲୁ। ଆଜି ମା ପଳେଇବେ ଫାଇନାଲି। ଏତେ ଦିନ ମା ମାସେ ହବ ରହିଲେ, ଆଉ ସେଥିପାଇଁ ମନ ଦୁଃଖ। ଆଜି ପଳେଇବେ। ଅଇକା ଗୁଗୁ ମାମି ବିସର୍ଜନ ପାଇଁ ରେଡି କରୁଛନ୍ତି ଦେଖନ୍ତୁ। ପୂଜା ଫୂଜା କରିବେ, ଭୋଗ ଲଗେଇବେ, ତାପରେ ମାଙ୍କୁ ଯିବୁ ପାଣିରେ ବିସର୍ଜନ କରିବା ପାଇଁ ଆମେ। ଫାଇନାଲି ଆଜି ମା ଯାଉଛନ୍ତି।
ମା ପଳେଇବେ, ଆର ବର୍ଷକୁ ଦେଖା ହେବେ।
ବିସର୍ଜନ ଆଜି ହଉଛି, ମା ପଳେଇବେ ଆଜି।
ଭାଇ ଆଉ ଗୁଡ଼ିଆର ପାପା ନେଇକି ଯାଉଛନ୍ତି ଦେଖନ୍ତୁ ଠାକୁର।
କବାଟ ଖୋଲା।
ସାଇଲେଣି, ମା ବି ବସାଇଲେଣି ଦେଖନ୍ତୁ, ପଳେଇବେ ମା।
ଯାଉଛେ କି ଠାକୁର ବିସର୍ଜନ କରିକି ଆସି, ରାତି ହେଇଗଲାଣି।
ହଁ, କେତେ ରାତି ହେଇଗଲାଣି। ହଁ, ରାତି।
ଆମେ ଆଜ୍ଞା ପହଞ୍ଚିଗଲୁ ବ୍ରିଜ ଉପରେ। ଠାକୁରଙ୍କୁ ଆଜ୍ଞା ମା ଆଜି ପଳେଇବେ, ଆର ବର୍ଷକୁ ପୁଣି ଦେଖାହବ। ଏ ବର୍ଷ ତ ଭିଡ଼ିଓ ହେଉଛି, ଆମେ ଆଜ୍ଞା ୟୁଟ୍ୟୁବ ଷ୍ଟାର୍ଟ କରୁଛୁ। ଆର ବର୍ଷକୁ ମା ସକ୍ସେସଫୁଲ କରିଦେଇଥାନ୍ତୁ। ଦେଖିବା ଆର ବର୍ଷକୁ କ'ଣ କରୁଛନ୍ତି ମା, ସବୁ ଇଚ୍ଛା ପୁରା କରାନ୍ତୁ। ଏଥର ଚାଲନ୍ତୁ ଠାକୁରଙ୍କୁ ବିସର୍ଜନ କରିବା। ଆଣ ଏଇଠି ପାଖକୁ ଆଣ। ଏଇ ଦେଖନ୍ତୁ, ଏ ଦେଖାଯିବନି।
ଦେଖନ୍ତୁ, ଅବିକା ଠାକୁର ପକେଇକି ପଳେଇ ଆସିଲେଣି। ସାଙ୍ଗେ ସାଙ୍ଗେ ଆସୁ ଆସୁ କ'ଣ ଖାଉଛନ୍ତି ଦେଖନ୍ତୁ।
ଠାକୁର ତ ପକେଇକି ପଳେଇ ଆଇଲି। ପନିର ପକୋଡ଼ା କ୍ରିସ୍ପି କୋନ୍, ଏଟା କୋନ୍ରେ ଛଣା ହେଇଛି, ବାଲି ପନିର। ଏଟା ବାଲି ପନିର ଖାଉଛି, ବାଲି ପନିର ଖାଇଦେବା। ଖାଇକି ଯିବା ଟିକେ ବକ୍ସି ବଜାର କାମ ଅଛି, ଭାଇର ମୋର ଯିବୁ। ତାପରେ ଦେଖେଇବା କ'ଣ କାମ ଅଛି, ଦେଖାଉଛି ଆଉ।
ନା, ଗୁଡ଼ିଆ କେମିତି ହଉଛି?
ଖାଇବେ, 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 ଖାଇବେ।
ହେଁ? ଗୁଡ଼ିଆ କେମିତି ହଉଛି? ଭାରି ଜିଦି, ଭାରି ଜିଦି ତାର। ନବ ମାନେ ନବ।
ହୁଁ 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 ଚଢ଼େଇ।
ନାଇଁ, ଖାଇବା ଜିନିଷ କହିବନି। ଇ ଖା।
ନିଅ। ନଉନ।
ଦାଦି ସେଠି ବସିଛନ୍ତି, ଦାଦି ବି ଖାଉଛନ୍ତି। ତାଙ୍କ ଦାନ୍ତ ହଉନାହିଁ, ପାକୁ ପାକୁ କରି ଖାଉଛନ୍ତି।
अबे साले।
ଦେଖନ୍ତୁ ଆଜ୍ଞା, ଗୁଗୁ ପଳେଇ ଆଇଛି ଆମ ସହିତ ବୁଲିବାକୁ। ଗୁଗୁ, ଆମେ ଯାଉଛୁ ଆଜ୍ଞା ବୁଲିବାକୁ। ଗୁଗୁର ମାମୁଁ, ଗୁଗୁ ଆଉ ମୁଁ ଯାଉଛୁ। ଚାଲନ୍ତୁ, କୁଆଡ଼େ ବୁଲିବାକୁ ଯାଉଛି ଦେଖାଉଛି ଆପଣଙ୍କୁ। ଏଇ ଗୁଗୁଲି ବୁଲୁଛି, ଗୁଗୁଲି, ଗୁଗୁଲି। ଆମେ ଆଜ୍ଞା ଆସିଯାଇଛୁ ଗୁଗୁ ପାଇଁ ଡ୍ରେସ୍ ଦେଖିବାକୁ ବଜାର ଇଣ୍ଡିଆ, ତା ବାର୍ଥଡେ ପାଇଁ।
କଥା ନହେଲେ ବି କଥା ପକେଇବ। ସେଇଠି ଗୁଗର ଅଛି ନା ଉପରେ?
ଆମେ ତ ଆଜ୍ଞା ଆସିଥିଲୁ ବଜାର ଇଣ୍ଡିଆ ଗୁଗୁର ଡ୍ରେସ୍ ନେବାକୁ, କିନ୍ତୁ ଗୁଗୁ ପାଇଁ ଗୋଟେ ଡ୍ରେସ୍ ପସନ୍ଦ ଲାଗୁନି। ଗୁଗୁ ନିଜେ ପସନ୍ଦ କରୁନି, କହୁଛି ମୁଁ ଏଇଟା ନେବି ନାହିଁ କହୁଛି।
ହେଇ ହେଇ
କାଲି ତା ମମି ଆସିବ, ମମି ସହିତ କିଣିବାକୁ ଯିବେ ତା ମମିର ମାମୁର। ଆଉ କାହିଁକିନା ମୁଁ ଯଦି ଏକା ମୋ ଚଏସ୍ ନେଇଛି, ତା ମମି କହିବ ମାଇଁ ଭଲ ଲାଗୁନି, ଏଇଟା ଗୋଟେ ନେଇକି ଆଇଛନ୍ତି, ଭଲ ଲାଗୁନି।
ଟାଟା କରିଦିଅ, ଟାଟା।
ଟାଟା ଟାଟା।
ଟାଟା କରିଦିଅ, ଟାଟା।
ସେଥିପାଇଁ ମୁଁ କହିଲି ନାଇଁ ଥାଉ, କିଛି ଡ୍ରେସ୍ ନେବା ଦରକାର ନାହିଁ, ତା ମମି ଆସିବ ଏକାଥରେ ଚଏସ୍ କରି ନେବ। ଆମେ ଏକା ଘରକୁ ପଳଉଛୁ, ଘରେ ଯାଇକି ଏକାଥରେ କଥା ହଉଛୁ। ଆଉ ଭଲ ଲାଗୁନି କିଛି ଡ୍ରେସ୍।
କିଣିବ?
ଗୋଟେ ବାର୍ଥଡେ ପାଇଁ ତ ଗୋଟେ ସ୍ପେଶାଲ ଡ୍ରେସ୍ ନେବା କଥା ନା। ଏମିତି କିଛି ଡ୍ରେସ୍ କିଛି ଖାସ୍ ନାହିଁ। ଦେଖିବା କାଲି ଆଡ଼ୁ ଖୋଜିବେ ଆଉ ଭଲ ଲାଗୁଛି ନା ନାହିଁ। ଆଉ ମୋ ପାଇଁ ଗୋଟେ ସାର୍ଟ ଦେଖୁଛି, ଦେଖିଲେ କେନ୍ତା ହେଇଛି? ଭଲ ହେଇଛି, ସ୍ମାର୍ଟ ଦେଖାଯାଉଛି ନା?
इतनी खुशी, इतनी खुशी मुझे आज तक।
ଆମେ ଆଜ୍ଞା ଘରକୁ ପଳେଇ ଆଇଛୁ ମାର୍କେଟରୁ, ବହୁତ ଡେରି ହେଇଗଲା। ଗୁଗୁ ଆସିଲା ବେଳେ ବାଟରେ ଶୋଇପଡ଼ିଲା, ସେଥିପାଇଁ ଶୋଇପଡ଼ିଲା ବୋଲି ମୁଁ ଆସିକି ସାଙ୍ଗେ ସାଙ୍ଗେ ଆଉ ଭିଡ଼ିଓ ବନେଇଲିନି, କାହିଁକିନା ସେ ଶୋଇଥିଲା ନା, ଆମେ ଚିଲେଇବୁ କେମିତି, ଉଠିଯିବ। ଆଉ ଗୁଗୁ ଆଜ୍ଞା ଖାଇ ପିଇ ସାଇଲାଣି, ଖାଲି ଆମେ ଖାଇନୁ, ଡିନର ବାକି ଅଛି। ସମୟ ଦେଖିବେ, ସମୟ ଦେଖନ୍ତୁ, ପୁରା 11ଟା, 11ଟା ହେଇସାରିଲାଣି ଟାଇମ୍। ଗୁଗୁ ଏଇଠି ଖାଇ ପିଇ ଖେଲୁଛି, ଶୋଇ ପଡ଼ିଥିଲା ଗୁଗୁ। ଆଉ ଗୁଗୁର ତ ଡ୍ରେସ୍ ଆଣି ଯାଇଥିଲୁ, ଗୁଗୁର କିଛି ଡ୍ରେସ୍ ଚଏସ୍ ହେଲାନି। ତାର ବାର୍ଥଡେ ଅଛି ନା, ତା ମମି କହୁଛି ପୁରା ସ୍ପେଶାଲ ଡ୍ରେସ୍, ଏମିତିଆ ଡ୍ରେସ୍ ପିନ୍ଧିବ ମୋ ପୁଅ, ଟୋଟାଲ ଯେମିତି କେହି ପିନ୍ଧି ନଥିବେ ସେମିତି ଡ୍ରେସ୍। ମୁଁ କହିଲି ନଙ୍ଗଳା କରିକି ନେଇଯା ତୋ ପୁଅକୁ, କେହି କେଉଁ ଜନ୍ମଦିନରେ କେଉଁ ଛୁଆ ନଙ୍ଗଳା ହେଇଯାଉନଥିବେ, ନଙ୍ଗଳା କରିକି ନେଇଯା ତୋ ପୁଅକୁ, ଜନ୍ମଦିନ ପାଳିବ, କେକ୍ କାଟିବ ନଙ୍ଗଳା ହେଇକି। ଆଉ ସେଥିପାଇଁ ଡ୍ରେସ୍ ଚଏସ୍ ହେଲାନି। କାଲି ସେ ଯିବେ ତାଙ୍କ ଡ୍ରେସ୍ ଚଏସ୍ କରିକି ଆଣିବେ। ଅନଲାଇନ୍ରେ ଅର୍ଡ଼ର ହେଇଛି, ତଥାପି ପୁଣି କିଣିବ, କହୁଛି କିଣିବ, ସେଥିପାଇଁ ଯିବ କିଣିବାକୁ। ଆଉ ମୋ ପାଇଁ ବି ଗୋଟେ ଡ୍ରେସ୍ ଦେଖା ହେଇଥିଲା, ମୁଁ ବି ଗୋଟେ ଡ୍ରେସ୍ ନେଇଯାଇଛି, ମୋର ଆସିଯାଇଛି। ଦେଖିବେ ପିନ୍ଧିଲେ, ଦେଖିଲେ ପିନ୍ଧିଲେ ସେଦିନ ପିନ୍ଧିବି ସଣ୍ଡେ ଦିନ, ଦେଖିବେ ମୁଁ କେମିତି ସ୍ମାର୍ଟ ଦେଖାଯାଉଛି। ସ୍ମାର୍ଟ ଛୋଟବେଳୁ ସ୍ମାର୍ଟ ନା। ଗୁଗୁ କଣ କାଇଁ ମାଇଲୁ? ଦେଖିଲେ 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 ତା ରୋଲ୍ ଦେଖିଲେ, ଖାଲି ଏମିତି ଏମିତି ଡରେଇ ଦେବେ ତାକୁ, କାନ୍ଦି ପକେଇବ। ଆଉ ଆଜ୍ଞା ଆମେ ଖାଇଦଉ, 11ଟା ବାଜିଲାଣି, ଆଗେ ଖାଇଦଉ, ତାପରେ କଥା ହଉଛୁ। କ'ଣ ଖାଇବାକୁ ହେଇଛି ଦେଖିବା ଆଜି। ଫାଇନାଲି ଆଜ୍ଞା ଆମ ଡିନର ସରିଯାଇଛି। ଟାଇମ୍ ହେଲାଣି ଦେଖିବେ, ଆଜି ପୁରା ହାଇଏଷ୍ଟ 11:30 ଉପରେ ହେଇଗଲାଣି, 12ଟା ବାଜିବ 20 ମିନିଟ୍ ଅଛି। ଏଇ ସବୁ ଗୁଗୁ ପାଇଁ ଡେରି, ଏଇ ଗୁଗୁ ପାଇଁ ଡେରି ସବୁବେଳେ, ଖାଲି କେଁ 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 ସବୁଥିରେ ହେଉଥିବ। ଏସି ରିମୋଟ୍ ନେବି, ଏଇଟା ଦିଅ ସେଇଟା ଦିଅ। ଆଉ ଆଜି ତ ମା ପଳେଇଲେ, ଆଜି ଠାକୁରଙ୍କ ବିସର୍ଜନ ହେଇଗଲା। ମା ପଳେଇଲେ, ଥିଲେ ଭଲ ଲାଗୁଥିଲା। ଆଜି ଫାଇନାଲି ବିସର୍ଜନ ତ କରିବାକୁ ପଡ଼ିବ ନା, ବିସର୍ଜନ ଆଜି ହେଇଗଲେ। ଦେଖିବା ଏ ବର୍ଷ ଆମେ ତ ମାନେ ଆଜ୍ଞା ୟୁଟ୍ୟୁବର, ଗୋଟେ ଛୋଟ ମୋଟ ୟୁଟ୍ୟୁବର ଆଜ୍ଞା ଷ୍ଟାର୍ଟ କରିଛୁ। ଆର ବର୍ଷ ମା ନିଶ୍ଚୟ ଆଶୀର୍ବାଦ କରନ୍ତୁ, ଆର ବର୍ଷ ମାନେ ଖୁଦୁରୁକୁଣୀ ପୂଜା ବେଳକୁ ଆମେ ଗୋଟେ ବଡ଼ ଲେବୁଲରେ ଟିକେ ପହଞ୍ଚି ଯାଇଥାଉ। ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆମେ ଟିକେ ଉପରକୁ ଯାଉ। ମାଆଙ୍କ ଆଶୀର୍ବାଦ ଥାଉ, ଆଉ ଗୁଗୁକୁ ବି ମା ଆଶୀର୍ବାଦ କରନ୍ତୁ, ଯେମିତି ଗୁଗୁ ଆରଥରକ ଗୁଗୁ ଯେମିତି ଘଣ୍ଟି ଫଣ୍ଟି ବାଡ଼ଉଥିବ ପୂଜା କଲାବେଳେ। ଏଥର ତ ସେ କିଛି ଜାଣିନି ନା ପୂଜା କ'ଣ ହେଉଛି। ଆରଥରକ ଯେମିତି ପୁରା ଘଣ୍ଟି ବଜାଉଥିଲା, ଜାଣିନି ନା, ଆରଥରକୁ ଜାଣିଦେଇଥିବ କି ମମି ପୂଜା କରୁଛି ତାର। ଆଉ ଆଜି ତ ଯାଇଥିଲୁ ଡ୍ରେସ୍ କିଣିବାକୁ, ହେଇପାରିଲାନି, ମୋର ଖାଲି ନେଇକି ଆଇଛୁ। ଆଉ ଆଜି କାର୍ଡ଼ ତ ଆସିଯାଇଛି, ମମି ବାବା ଯାଇଥିଲେ ମାମୁଁ ଘରୁ କାର୍ଡ଼ ଦେବାକୁ, ଗୁଗୁ ମାମୁଁ ଘରେ ଆଉ ମୋ ମାମୁଁ ଘରେ କାର୍ଡ଼ ଦେବାକୁ ଯାଇଥିଲେ, ପାରାଦ୍ୱୀପ ଯାଇଥିଲେ, ଯାଇକି ଦେଇକି ପଳେଇଲେଣି। କାଲି ଯିବେ ପୁଣି ପିଇସି ଘରକୁ, ବାଙ୍କି ଯିବାର ଅଛି କାଲି, ସେଠିକି ଯିବେ କାର୍ଡ଼ ଦେବାକୁ। କାଲି ଦୁନିଆ କାମ ଅଛି, କାର୍ଡ଼ ଖାଲି ବଣ୍ଟା ଚାଲିଛି। ଆହୁରି ଜିନିଷପତ୍ର ସଉଦା ମଉଦା ଆଇସ୍କ୍ରିମ୍ ଦୁନିଆ ଅର୍ଡ଼ର ଦେବାର ଅଛି ଜିନିଷ ସବୁ, ସେଇ ସବୁ କାମ ଚାଲିଛି। ଆଉ ଆମ ଭିଡ଼ିଓ ଆପଣଙ୍କୁ ଆଜି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତ ସହିତ ସେୟାର କରିଦିଅନ୍ତୁ ଫ୍ୟାମିଲି ମେମ୍ବର ସହିତ, ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ, ଏତିକି ଆମକୁ ରିକ୍ୱେଷ୍ଟ ଆପଣଙ୍କ ପାଖରେ। ଆଉ ରହୁଛୁ, ବାଏ।